ଗାନ୍ଧୀଙ୍କ ରାସ୍ତାରେ ରଘୁନାଥପୁର ସରପଞ୍ଚ ପବିତ୍ର ପାତ୍ର ଲୋକଙ୍କୁ ସ୍ୱଚ୍ଛତା ଉପରେ ଅବଗତ ମଧ୍ୟ କରାଇଲେ। ଆଉ ସରପଞ୍ଚଙ୍କ ଏଭଳି ମହତ କାର୍ଯ୍ୟକ୍ରମରେ ହାତ ମିଳାଇଥିଲେ ଜିଲ୍ଲା ପରିଷଦ କୁନାଲ ରାଉତ, ସମିତି ସଭ୍ୟା, ଯୁବ ସମାଜସେବୀଙ୍କ ସହ ଗ୍ରାମର ଶତାଧିକ ଲୋକେ।
ଆଜି 150ତମ ଗାନ୍ଧୀ ଜୟନ୍ତୀରେ ଆମ ଏଇ ରଘୁନାଥପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଦ୍ୱାରା, ଆମର ପବିତ୍ର ପାତ୍ରଙ୍କ ଦ୍ୱାରା ଆଜି ଏଇ ରଘୁନାଥପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତାର ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଆମର ମହିଳା, ଯୁବକ, ଛାତ୍ର ଏବଂ ସମସ୍ତ ଏଇ ପଞ୍ଚାୟତର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି ଏବଂ ଆମର ଚକୁଳିଆ ପଣ୍ଡା ଦ୍ୱାରା ଏଇ ସ୍ୱଚ୍ଛତାକୁ କେମିତି ପରିଷ୍କାର ପରିଚ୍ଛନ୍ନ ସବୁ ରହିବ, ତା ପାଇଁ ସଚେତନର କାର୍ଯ୍ୟକ୍ରମ ରହିଛି ଆଜି ରଘୁନାଥପୁର ଗ୍ରାମ ପଞ୍ଚାୟତରେ।
ଆଉ ସବୁ କରାଯାଉଛି ଗାନ୍ଧୀ?
ନାଇଁ, ଏଇ ପ୍ରକାର ରହିଛି। କିଛି ଛାତ୍ର, ସ୍କୁଲ ଛାତ୍ରମାନଙ୍କୁ ମଧ୍ୟ ନେଇକି ଅଭିଯାନରେ ସାମିଲ କରାଯାଇଛି। ସେ ଇଏରେ ଆମେ କେମିତି ଏଇ ପଞ୍ଚାୟତର ବାସୀ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା, କେବଳ ସ୍ୱଚ୍ଛତା ହିଁ ସ୍ୱଚ୍ଛତା। ଭାବରେ ରଘୁନାଥପୁର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତରେ ପ୍ରମାଣିତ ହୋଇଛି ଏବଂ ବିଗତ ଦିନରେ ପିଠା କାର୍ଯ୍ୟକ୍ରମରେ ମଧ୍ୟ 1 ନମ୍ବର ପଞ୍ଚାୟତରେ ପୁରସ୍କାର ବି ମଧ୍ୟ ସରପଞ୍ଚ ମହୋଦୟ ଆଣିଥିଲେ। ଏହି ପଞ୍ଚାୟତ ପାଇଁ ଯାହା କାର୍ଯ୍ୟକ୍ରମ ନେବାକୁ ହୁଏ ହାତକୁ, ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ସମସ୍ତ ସଭ୍ୟ ବସି ଏହି ପଞ୍ଚାୟତର ଯାହା ଆଗକୁ ନେବା କଥା କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଏକାଠି ରହୁ।
ଗାନ୍ଧୀ ଜୟନ୍ତୀରେ ସରପଞ୍ଚ ମହୋଦୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ଚକୁଳିଆ ପଣ୍ଡାଙ୍କ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା ମଧ୍ୟ କରିଥିଲେ। ଆମ ଚାରିପାଖ ସ୍ୱଚ୍ଛ ରହିଲେ ପରିବେଶ ସ୍ୱଚ୍ଛ ରହିବ, ଜନସାଧାରଣ ରୋଗମୁକ୍ତ ହେବେ। ତେବେ ପବିତ୍ର ପାତ୍ରଙ୍କ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ସଭିଏଁ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡ଼ିଆ।